ବାଟୋଇଙ୍କୁ ଧକ୍କା ଦେଲା ଟିପିଏନ୍ଡିଓଏଲ୍ ତଥା ବିଦ୍ୟୁତ୍ ବିଭାଗର ମହିନ୍ଦ୍ରା ପିକଅପ୍। 6 ବର୍ଷର ନାବାଳକ ଏଥିରେ ମୃତ ହୋଇଥିବା ବେଳେ ମା ମଧ୍ୟ ଗୁରୁତର ଅବସ୍ଥାରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ଯାଜପୁର ସଦର ଥାନା କେତକିଆ ନିକଟରେ ଦୁର୍ଘଟଣା ଘଟିଥିଲା।
ପରୀକ୍ଷିତ ଦାସ, କଳସପୁର। ସେ ଆସୁଥିଲେ ପୁଅକୁ ନେଇକି। ମୁଁ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ବସିଥିଲି। ପୁଅ 2ଟା ଆଇସ୍କ୍ରିମ୍ ନେଇକି ଆସିଲା। ତାପରେ ମେଡ଼ିକାଲ ଆସୁଥିଲା ଔଷଧ ନେବା ପାଇଁ। ଆଉ ଏଇଭଳିଆ ଘଟଣା। ପିକଅପ୍ ଗାଡ଼ି ଜୋରରେ ଥିଲା, କେମିତି କ'ଣ ମୁଁ କହିପାରିବିନି, ଚଢ଼େଇ ଦେଲା। ଆଉ ଛୁଆ ତାରେ ପଡ଼ିଗଲା, ଚଢ଼େଇ ଦେଇଛି ଆଉ ପୁଅ ତାର ମରିଯାଇଛି।
ଭାଉଜଙ୍କ ଅବସ୍ଥା କେମିତି?
ଭାଉଜ ଅବସ୍ଥା ପୁରା ସିରିୟସ୍, କଟକ ଯିବ ବୋଲିକି କହିଲେ। ଆଉ ମୁଁ ଜାଣିନାହିଁ କଟକ ନେଇଛନ୍ତି କି ନାହିଁ ଏପର୍ଯ୍ୟନ୍ତ। ମୁଁ ଏଠି ପଳେଇ ଆସିଛି। ମୁଁ କଣ କରିବି, ସଂସାର ଭାସିଗଲା। ତାହେଲେ ମୁଁ କହୁଛି କେମିତି ବଞ୍ଚି ରହିବି? ମତେ କଣ କୁହନ୍ତୁ, ମତେ ନ୍ୟାୟ ଦିଅନ୍ତୁ, ମୁଁ କେମିତି ବଞ୍ଚି ରହିବି? ମୁଁ ଆଉ କଣ କି ସାହସରେ କଣ କେମିତି ରହିବି କୁହନ୍ତୁ? ଭାଉଜ, ମୁଁ ଆଉ ମୁଁ ତା ପଳେଇ ଆସିଛି, ମୁଁ ଭାଉଜ ଦେଖିବି କେମିତି?
କେବେ ଶୁଣିଲେ ଭାଉଜଙ୍କର ଏ ଅବସ୍ଥା?
ନାବାଳକ ଜଣଙ୍କ ଶ୍ୟାମଦାସପୁର ପଞ୍ଚାୟତ କଳସପୁର ଗାଁର ପରୀକ୍ଷିତ ଦାସଙ୍କ ପୁଅ ସାଇ ଦାସ ଏବଂ ତାଙ୍କୁ ବୟସ 7 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ପାକନ ଦାସ, ଯାହାଙ୍କର ବୟସ 35 ବର୍ଷ ରହିଥିଲା। ତେବେ ଆଜି ସକାଳ 11ଟା ସମୟରେ ଉଭୟ ମା ପୁଅ ସୁଜନପୁର ଡାକ୍ତରଖାନାରୁ ଚିକିତ୍ସିତ ହୋଇ ପାଦରେ ଚାଲି ଚାଲି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ପୁଣି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରେ ଡାକ୍ତର ପୁଅକୁ ମୃତ ଘୋଷଣା କରିବା ପରେ ମାଙ୍କର ଚେତା ହଜିଯାଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ ଧକ୍କା ଦେଇଥିବା ମହିନ୍ଦ୍ରା ପିକଅପ୍ ଭ୍ୟାନ୍ଟିକୁ ସଦର ଥାନା ପୋଲିସ ଜବତ କରିଛି। ଭ୍ୟାନ୍ଟି ଟାଟା ପାୱାର ଅର୍ଥାତ୍ ଟିପିଏନ୍ଡିଓଏଲ୍ ଅଧୀନସ୍ଥ କାର୍ଯ୍ୟରତ ଥିବାବେଳେ ଡ୍ରାଇଭର ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।